ଭାଗ୍ୟର କବାଟରେ ମୁଣ୍ଡ ପିଟିବା ଠାରୁ ଭଲ ହେବ କର୍ମର ତୋଫାନ ସୃଷ୍ଟି କରନ୍ତୁ, କବାଟ ଆପେ ଆପେ ଭାଙ୍ଗିଯିବ। ଜୀବନରେ ଏମିତି କିଛି ସମୟ ଆସେ, ନିଜ ସହ କାଟିବାକୁ ପଡ଼େ। କିଛି ଦୁଃଖ ଏମିତି ଆସେ, ନୀରବରେ ସହିବାକୁ ପଡ଼େ। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହାନ୍ତି। ନିଜର ଅସୁବିଧା ଅନ୍ୟମାନଙ୍କୁ କୁହନ୍ତୁ ନାହିଁ, କାରଣ 80 ଭାଗ ଲୋକଙ୍କୁ ଆପଣଙ୍କ ଅସୁବିଧାରେ କିଛି ଫରକ ପଡ଼େନି, ଆଉ 20 ଭାଗ ଲୋକ ଆପଣ ଅସୁବିଧାରେ ଥିବା ଦେଖି ଖୁସି ହୁଅନ୍ତି। ଆପଣଙ୍କ ବିରୁଦ୍ଧରେ କେତେଜଣ ଅଛନ୍ତି ସେ କଥା ଚିନ୍ତା ନ କରି ଆପଣଙ୍କ ସହିତ କେତେଜଣ ଅଛନ୍ତି ସେ କଥା ଭାବି ଖୁସି ହୁଅନ୍ତୁ। ଜୀବନରେ ଠୋକର ଲାଗିବା ନିହାତି ଆବଶ୍ୟକ, କାହିଁକି ନା ତାସ ଖେଳରେ ଜୋକର ଆଉ ଜୀବନରେ ଠୋକର କେଉଁ ମୁହୂର୍ତ୍ତରେ ବି ଆପଣଙ୍କ ଲାଇଫକୁ ବଦଳାଇ ଦେଇପାରେ। ମଣିଷ ଘର ବଦଳାଇଥାଏ, ବସ୍ତ୍ର ବଦଳାଇଥାଏ, ସମ୍ପର୍କ ମଧ୍ୟ ବଦଳାଇ ଦିଏ, ତଥାପି ଦୁଃଖରେ ରୁହେ, କାରଣ ସିଏ ନିଜର ସ୍ୱଭାବକୁ ବଦଳାଏ ନାହିଁ। କାଲିର ଚିନ୍ତା କରନ୍ତୁ ନାହିଁ, ବର୍ତ୍ତମାନର ସମୟକୁ ସଦୁପଯୋଗ କରନ୍ତୁ। ଯେଉଁ ଭଗବାନ ଆଜି ଯାଏଁ ସବୁକିଛି ସମ୍ଭାଳିଛନ୍ତି, ସେ ତୁମର ଆସନ୍ତା କାଲି ବି ସମ୍ଭାଳି ନେବେ। ଜୀବନରେ ଈଶ୍ୱରଙ୍କୁ ସର୍ବଶେଷ ଆଶା ନୁହେଁ, ପ୍ରଥମ ଭରସା ବନାନ୍ତୁ। ଯେଉଁମାନେ ଆପଣଙ୍କ ପ୍ରତି ଜଳନ୍ତି, ଈର୍ଷା କରନ୍ତି, ସେମାନଙ୍କୁ ଘୃଣା କରନ୍ତୁ ନାହିଁ। ଲୋକମାନେ ଯଦି ଆପଣଙ୍କ ପଛରେ ଆଲୋଚନା କରୁଛନ୍ତି, ଆପଣଙ୍କ ବିଷୟରେ କେଉଁଠି ଚର୍ଚ୍ଚା ହେଉଛି, ତାହେଲେ ଜାଣି ରଖନ୍ତୁ ଆପଣ ସଫଳତା ଆଡ଼କୁ ଅଗ୍ରସର ହେଉଛନ୍ତି। କାରଣ ଏମାନେ ସେହି ଲୋକ ଯିଏ ସ୍ୱୀକାର କରିସାରିଛନ୍ତି କି ଆପଣ ସେମାନଙ୍କ ଠାରୁ ବହୁତ ଆଗରେ ଅଛନ୍ତି। ପ୍ରାର୍ଥନା ଏମିତି କରନ୍ତୁ ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ, ଆଉ ପରିଶ୍ରମ ଏମିତି କରନ୍ତୁ ଯେମିତି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ସ୍ୱପ୍ନ ତୁମର, ସେଥିପାଇଁ ସେ ସ୍ୱପ୍ନକୁ ପୂରଣ ମଧ୍ୟ ତୁମକୁ କରିବାକୁ ପଡ଼ିବ। ନିଜ ପରିସ୍ଥିତି ଓ ଲୋକମାନଙ୍କୁ ଦୋଷ ଦେଇ କେବଳ ଆଶ୍ୱାସନା ପାଇବେ, ସଫଳତା ନୁହେଁ। ଅଭିଯୋଗ କରିବା ବନ୍ଦ କରି ଧନ୍ୟବାଦ ଦିଅନ୍ତୁ, କାରଣ ଆପଣଙ୍କ ପାଖରେ ଯାହା ଅଛି ତାହା ବହୁତ ଲୋକଙ୍କ ପାଇଁ ସ୍ୱପ୍ନ ଅଟେ। ସତ ଅପେକ୍ଷା ମିଛ ଶୀଘ୍ର ପ୍ରଚାରିତ ହୁଏ, ତେଣୁ ଆପଣ ଯାହା ଶୁଣନ୍ତି ସେ କଥାର ସମ୍ପୂର୍ଣ୍ଣ ତଥ୍ୟ ବାସ୍ତବିକତାକୁ ନ ଜାଣି ବିଶ୍ୱାସ କରନ୍ତୁ ନାହିଁ। ନିଜକୁ ସେତିକି ଯୋଗ୍ୟ ବନାନ୍ତୁ, କାଲି କେହି ଆସି ଆପଣଙ୍କୁ ଯେମିତି କହିପାରିବ ନାହିଁ ଯେ ମୋ ବିନା ତୋର କ'ଣ ହେବ। କଣ୍ଟାରେ ଚାଲୁଥିବା ଲୋକ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚିଯାଏ, କାରଣ କଣ୍ଟା ଯୋଗୁଁ ଯେଉଁ ଯନ୍ତ୍ରଣା ହୁଏ ତାହା ସେ ବ୍ୟକ୍ତିର ଚାଲିବା ଗତିକୁ ବଢ଼ାଇ ଦିଏ। ହାରିବାକୁ ଡରି ଡରି ବଞ୍ଚିବା ଅପେକ୍ଷା ଜିତିବାକୁ ଚେଷ୍ଟା କରି ମରିଯିବା ଭଲ। ହାରିଗଲେ କେବେ ଦୁଃଖ କରନ୍ତୁ ନାହିଁ, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ବାଟ ଦେଖାଇଥାଏ। ପରିଶ୍ରମର ଫଳ ଆଉ ସମସ୍ୟାର ସମାଧାନ ଡେରିରେ ମିଳିଥାଏ, କିନ୍ତୁ ନିଶ୍ଚିତ ମିଳିଥାଏ। ଜୀବନରେ ଗୋଟିଏ କଥା ମନେ ରଖନ୍ତୁ, କିଏ କିଛି ବି କହୁ, ନିଜକୁ ସର୍ବଦା ଶାନ୍ତ ରଖନ୍ତୁ, କାରଣ ଖରା କେତେ ଟାଣ ହେଉନା କାହିଁକି ସମୁଦ୍ରକୁ ଶୁଖାଇ ପାରିବ ନାହିଁ। ସୂର୍ଯ୍ୟ ଯେମିତି ପ୍ରତି ସନ୍ଧ୍ୟାରେ ଅସ୍ତ ହେବା ପରେ ମଧ୍ୟ ପୁଣି ଥରେ ସକାଳେ ଉଦୟ ହୋଇଯାଏ, ସେହିପରି ଆମକୁ ମଧ୍ୟ ଜୀବନରେ କୌଣସି କ୍ଷେତ୍ରରେ ପରାଜୟ ଓ ଦୁଃଖ ମିଳିଥିଲେ ପୁଣି ଥରେ ଧୈର୍ଯ୍ୟ ଆଉ ସାହସର ସହିତ ଲଢ଼ିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଦୀପ କିଛି କହେ ନାହିଁ, ତାର ପ୍ରକାଶ ହିଁ ତାହାର ପରିଚୟ ଦିଏ। ଠିକ୍ ସେହିପରି ନିଜ ବିଷୟରେ କିଛି କୁହନ୍ତୁ ନାହିଁ, ଆପଣଙ୍କ ଚରିତ୍ର ଆଉ ପ୍ରତିଭାର ଉନ୍ନତି କରନ୍ତୁ, ସେ ଆପଣଙ୍କ ପରିଚୟ ଦେବ।